ବାପୁଜୀ ଗାନ୍ଧୀ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଉଖୁରା ପଞ୍ଚାୟତର ଗ୍ରାମ ସଭାରେ ଆୟୋଜିତ ପ୍ରତ୍ୟେକ ମୋର ମଞ୍ଚାସୀନ ଅଧ୍ୟକ୍ଷ ମହୋଦୟ, ପୁଣି ସରପଞ୍ଚ ମହୋଦୟ, GRS ମହୋଦୟ, ପୁଣି ଗ୍ରାମ ସେବକ ଓ ଯେତେ ଆମର ଉପସ୍ଥିତ ୱାର୍ଡ ମେମ୍ବର ମହାଶୟମାନେ, ପୁଣି ଆମର ଶିକ୍ଷକ ଜ୍ଞାନ ଦେବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଗଣ ଓ ସରପଞ୍ଚ ମହୋଦୟ ଓ ଯେତେ ଆମର ବୃଦ୍ଧ ଗତ ବୟସ୍କ ସମସ୍ତେ ଉପସ୍ଥିତ ଓ ମୋର ସହକର୍ମୀ ସମସ୍ତଙ୍କୁ ମୋର ଆନ୍ତରିକ ଭକ୍ତି ଭରା ନମସ୍କାର। ଆଜିକାର ଏହି ଗ୍ରାମ ସଭାରେ ଉପସ୍ଥିତ ମୋର ଅଧ୍ୟକ୍ଷ ମହାଶୟଙ୍କୁ ମୁଁ ଧନ୍ୟବାଦ ଦିଏ। ଆମର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହି ସ୍ଥାନରେ ଲୋକଲୋଚନରେ ଆଣିଅଛନ୍ତି। ଆମେ ହେଉଛୁ ଶିଶୁ ବିକାଶ ଅଧିକାର, ଶିଶୁ ବିକାଶ ଅଧିକାର ଯୋଜନା ଅଙ୍ଗନବାଡ଼ି କର୍ମୀମାନେ। ଶିଶୁ ବିକାଶ ମାନେ ଶିଶୁମାନଙ୍କୁ ବିକାଶ କରିବା ଓ ଦେଶର ଅଭିବୃଦ୍ଧି କରିବା ଆମର ମୁଖ୍ୟ କାର୍ଯ୍ୟ। ଆଜିକାର ଶିଶୁ ଭବିଷ୍ୟତର ନାଗରିକ। ଶିଶୁ ହେଉଛି ଆମର ସମ୍ପତ୍ତି, ଶିଶୁ ହେଉଛନ୍ତି ଆମର ଭବିଷ୍ୟତ, ଶିଶୁ ହେଉଛନ୍ତି ଆମର ଆଶା ଆକାଂକ୍ଷା ସବୁକିଛି। ଆମର ଉର୍ଦ୍ଧ୍ୱରେ ଜନ୍ମଜାତ ଛୁଆମାନେ, ସେମାନଙ୍କୁ ଦେଖି ଆମେ ଆଗକୁ ବଢ଼ିବା। ସେଇ ଶିଶୁମାନଙ୍କୁ ଆମେ ପାଳନ କରିବା ପାଇଁ ଆମକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମକୁ ଏ ଶୁଭ ସୁଯୋଗ ପ୍ରଦାନ କରିଦେଇଛନ୍ତି ସରକାର। ଆମର କାର୍ଯ୍ୟ ହେଲା ପ୍ରଥମରେ ଶିଶୁ ଅଭିବୃଦ୍ଧି ହୋଇକି କିଶୋରୀ ଅବସ୍ଥାକୁ ଆସିବା। ସେ କିଶୋରୀ ଅବସ୍ଥାରେ କ'ଣ ହୁଏ? ଭବିଷ୍ୟତ ମା ହୁଅନ୍ତି। ଆଜିର କିଶୋରୀ ଭବିଷ୍ୟତ ମା। ସେଇ ମା ମାନଙ୍କୁ କିପରି ଆମେ ପ୍ରଥମରୁ ଲାଳନ ପାଳନ କଲେ ଆମେ ଗୋଟିଏ ଦେଶରେ ସୁସ୍ଥ ସବଳ ଶିଶୁ ଜନ୍ମ କରିବା, ଏହା ଆମ ଦେଶର ଗୋଟିଏ ଅଭିପ୍ରାୟ।